ମରାକୁଟା ସରପଞ୍ଚ ଲିଲି ତନ୍ତ୍ରୀ। ଦେଖୁନ୍, ଗଲା ଆମର 15 ତାରିଖ ଦିନ ଜିଲ୍ଲା ପ୍ରଶାସନ ଯେଉଁ ଆମର ଧାରଣାରେ ଆମେ ବସିଥିଲୁ MSP OMPL company ସାମ୍ନାରେ, ଯେ ଆମର ଦାବି ଗୁଡ଼ାକ ଥିଲା ତାକେ ପୁରା କରବାର୍ ଲାଗି ଆମକୁ ଯେତେବେଳେ ଜିଲ୍ଲା ପ୍ରଶାସନ ଆସିଲେ, ସବ୍ କଲେକ୍ଟର ଆସିଲେ ଆଉ ମ୍ୟାନେଜମେଣ୍ଟ ଆସିଲେ କମ୍ପାନୀର, ତାରପରେ ଆମର ତହସିଲଦାର ବି ଥିଲେ। ସେ ସମୟ ଦେଲେ, ସେ ମା 72 ଘଣ୍ଟା ଦିଆଗଲା। 72 ଘଣ୍ଟା ଭିତରେ ଯଦି ସେ ଆମର ଦାବି ଗୁଡ଼ାକ ପୁରା ନି କରିଛନ୍, ଆମେ ତାଙ୍କୁ ମାନେ ଆମର ଦାବି ଗୁଡ଼ାକ ପୁରା ହେବେ, ପୁରା କରବାର୍ ଲାଗି ଆମେ ତାକୁ 72 ଘଣ୍ଟା ସମୟ ଦେଲୁ। ସେ ବି ଆମକୁ 72 ଘଣ୍ଟା ସମୟ ଦେଲେ। ଆଉ ଲିଖିତରେ ବି ଅଛନ୍ ସେ ସମସ୍ତ ଆମର 5 ଜଣ, ଆମର ଯେନ୍ କମିଟମେଣ୍ଟ ହେଇଥିଲା ସେଟା ଲିଖିତ ବି ଅଛେ। ତାରପରେ ସେ 72 ଘଣ୍ଟାରେ ସେ କହିଲେ ଯେ ଆମକୁ ପାଣି ଦରକାର ବୋଇଲେ, ଆମେ ପାଣି ନେଇ ଦେବୁ କହିଲୁ। ତାରପରେ ସେମାନେ ଆଜି ଆସିଗଲେ ଆଉ କହିଲେ ଆମକୁ ପାଣି ଦରକାର ବୋଲିକିରି। ହେଲେ ଆମେ ପୁରାପୁରି ଭାବେ ସମସ୍ତେ ତିନିଟା ଗାଁର ଏନେ ଥିଲୁ, ମରାକୁଟା, ଜମେରା, ଆମର ବ୍ରଜରାଜନଗର ବି ଥିଲେ। ଆମେ ମନା କଲୁ ଯେ ଆମକେ ଯଦି ଆମର ଦାବି ପୁରା ନି ହେଲା ହେଲେ ଆମେ ପାଣି ନି ଛାଣୁ ବୋଲି। ପାଣି ନି ଛାଡ଼ବାର କାରଣ ଏଇଟା, ଯଦି ଆମେ ପାଣି ଦେଇଦେଲୁ ହେଲେ ତ ସେ ଆରାମସେ ତାର କମ୍ପାନୀ ଚଲାବା ନା, ହେଲେ ଆମର ଦାବି ଶୁଣବା କି? ହେଲେ ଜିଲ୍ଲା ପ୍ରଶାସନକେ ବି ରିକ୍ୱେଷ୍ଟ ଯେ ସେ ବି ଆମକୁ ଟିକେ ସପୋର୍ଟ କରୁନ୍। ଆମର ଯେତେ ବି ଆମେ ମା ମାଉସୀ ଯେତେ ଆସେ ଖରାରେ ଏତିକି 45 ଡିଗ୍ରୀରେ ଅଛୁଁ, ଆସିକିରି ଆମର ଦାବିଟା ଟିକେ ପୁରା ହେଇଗଲେ, ହଁ, ପୂରଣ ହେଇଗଲେ ସେଟା ଆମେ ସେ 72 ଘଣ୍ଟା ତି କରୁ, ସେ କଣ୍ଟିନ୍ୟୁ ଆମେ ସବୁ ଛାଡ଼ିଦେମୁ ସାରା ଲାଗି, ମାନେ ପାଣି ତାକେ ଦେଇଦେମୁ ଆମର ଦାବି 72 ଘଣ୍ଟା ଭିତରେ ପୁରା ହେଇଗଲେ।
ଦାବି ପୂରଣ ନହେଲେ ଫେର୍ ଆନ୍ଦୋଳନରେ ବସିବ?
ଆଜ୍ଞା, ଦାବି ପୂରଣ ହେଲେ ଆମେ କାଲିଠୁ ଫେର୍ ଆନ୍ଦୋଳନରେ ବସିବୁ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ ଝାରସୁଗୁଡ଼ା।